ଠିକ୍ ଭାବେ ଖାଉଛନ୍ତି, ଠିକ୍ ଭାବେ ଚାଲୁଛନ୍ତି, ଠିକ୍ ଭାବେ ଶୋଉଛନ୍ତି, ଠିକ୍ ଭାବେ ମିଟିଂ କରୁଛନ୍ତି। ଏ ଯେଉଁ ଝାଇଁ ଖରା, ସାରା ରାଜ୍ୟ ଯାକ ବୁଲିଛନ୍ତି, ପ୍ରଚାର କରିଛନ୍ତି। ଯଦି ମୋଦିଙ୍କର ଏତେ ହୃଦୟ ତାଙ୍କ ପ୍ରତି, ତାଙ୍କୁ ଟିକେ ଫୋନ୍ କରି ପଚାରିଲେନି? ସେ ପା ନିଜେ କହିଲେ, ମୋତେ ଫୋନ୍ କରି ପଚାରିଲେ ମୋ ସ୍ୱାସ୍ଥ୍ୟ ବିଷୟରେ। ଯଦି ମୋ ସ୍ୱାସ୍ଥ୍ୟ ପାଇଁ ଆଖିରୁ ତାଙ୍କର ଲୁହ ବୋହିଯାଉଛି, ଏଗୁଡ଼ା ଶସ୍ତା ଆମ ମୁଖ୍ୟମନ୍ତ୍ରୀ କରିବା ନରେନ୍ଦ୍ର ମୋଦି ଉଚିତ ନୁହଁ। ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ, ଇଣ୍ଡିଆର ଜଣେ ଫେମସ୍ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗୋଟେ ନରେନ୍ଦ୍ର ମୋଦି ଏଭଳି ଆକ୍ଷେପ କରିବା, ମେଡ଼ିକାଲରେ ତମେ ଟ୍ରିଟମେଣ୍ଟ ହୁଅ, ତମେ ଅକର୍ମଣ୍ୟ ହେଇଗଲଣି, ଏଗୁଡ଼ାକ କହିବା ନରେନ୍ଦ୍ର ମୋଦି ବାଲ୍ୟ ମାଛ, କଞ୍ଚା ମିଛ। ଫଳାଫଳ ଯେଉଁ କହିଛନ୍ତି, ବିଜେପି ବାଲା 10ରେ ଶପଥ ନେବେ, ପାଣ୍ଡିଆନ କହିଛି 9ରେ ଶପଥ ନେବେ। ମୁଁ ଯାହା ଦୂରଦୃଷ୍ଟିରୁ ଦେଖୁଛି, ଖୋର୍ଦ୍ଧା ଜିଲ୍ଲାରୁ 6 MLA, 7 MLA, 7 MLA ଜିତିବେ ବିଜେଡ଼ିର। ଏବଂ ମୋ ସାନ ପୁଅ ସଂସଦ ଭୁବନେଶ୍ୱରରେ ବିପୁଳ ସଂଖ୍ୟାରେ ନିର୍ବାଚିତ ହେବେ। ଏବଂ 9 ତାରିଖ ଦିନ ନବୀନ ପଟ୍ଟନାୟକ 12 ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ। ସେ ଜାଣିଦେଲେଣି, ଚାରିଆଡ଼େ ତାଙ୍କର ମେଲା, ମୁଜିବା ପାଇଁ ସେ ବସିଛନ୍ତି। ଚାରିଆଡ଼େ ମେଲା, ପୁରା ସଫା ହେଇଯାଉଛନ୍ତି। ଇଣ୍ଡିଆ ମେଣ୍ଟ ମେଜରିଟି ଆସୁଛି, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ବିକେଳରେ ଯାଇ 14ରେ ବସିଥିଲେ, 19ରେ ବସିଲେ, 21ରେ ବସିଲେ, ୟାର ମୂଲ୍ୟ ଆଉ କିଛି ନାହିଁ। Already gone case. Narendra Modi, Rahul Gandhi prime minister coming, India ମେଣ୍ଟ ମେଜରିଟି ହେବ, ସରକାର ଗଢ଼ିବ।